ଅନାଥ_ପିଲାଙ୍କୁ_ସାହା_ହେଲେ_ସମାଜସେବୀ। ଘଟଣାକ୍ରମରେ ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଶଶାଙ୍କ ଗ୍ରାମର ସ୍ୱର୍ଗତ ବାମଦେବ ମହାକୁଡ଼, ଯିଏକି କିଛି ବର୍ଷ ପୂର୍ବରୁ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ, ତାଙ୍କ ପତ୍ନୀ ଉଷାରାଣୀ ମହାକୁଡ଼ ଦୁଇ ଛୁଆଙ୍କୁ ଧରି ବହୁ ଦୁଃଖ କଷ୍ଟରେ ଚଳୁଥିବା ବେଳେ ଏହି 10 ଦିନ ପୂର୍ବରୁ ସେ ମଧ୍ୟ ଦୁଇ ପୁଅ ଝିଅଙ୍କୁ ଏକା କରି ଆରପାରିକୁ ଚାଲିଗଲେ। ବଡ଼ ପୁଅ 15 ବର୍ଷ ଏବଂ ଝିଅ 10 ବର୍ଷ। ଏବେ ବୃଦ୍ଧା ଜେଜେମାଙ୍କ ନିକଟରେ ରହୁଥିବା ବେଳେ ମାଙ୍କ ଶୁଦ୍ଧିକ୍ରିୟା କରିବାକୁ ଅସମର୍ଥ ଥିଲେ। ଏ ଖବର ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ପ୍ରମୁଖ ସଦସ୍ୟ ତଥା ଚମ୍ପୁଆ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଡୋରା ମହାନ୍ତ ଏବଂ ରତିକାନ୍ତ ନାୟକଙ୍କ ଦୃଷ୍ଟିକୁ ଆସିବା ପରେ ଆଜି ଟ୍ରଷ୍ଟ ପକ୍ଷରୁ ନୀଳମଣି ନାୟକଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମଣ ମୁଣ୍ଡା, ସୁରେଶ ମୁଣ୍ଡା, ପପୁ ମୁଣ୍ଡା, ପପୁଲାର ନାୟକ, ଜୟକୃଷ୍ଣ ନାୟକ, ସରେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶାନ୍ତ ନାୟକ, ରଜିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ ନାୟକ ପ୍ରମୁଖ ପହଞ୍ଚି ଆବଶ୍ୟକ ଥିବା ସମସ୍ତ ସହାୟତା ଯୋଗାଇ ଦେଇଥିବା ବେଳେ ସ୍ଥାନୀୟ ଚନ୍ଦ୍ରଶେଖର ମହାଦେବ ମନ୍ଦିର କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏନେଇ ଆଖପାଖ ପଡ଼ିଶା ଲୋକେ ଟ୍ରଷ୍ଟକୁ ଏବଂ ମନ୍ଦିର କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।